ଗେଟ୍ ଥିଲା ତାକୁ ଭଙ୍ଗା ଯାଇଥିଲା। ତ ଦୁଇଟା ଗେଟ୍ ଭାଙ୍ଗି ସାରିଲା ପରେ ଭିତରେ ଗୋଟେ ରୁମ୍ରେ ଗୋଟେ ଲେଡ଼ିରେ ଝୁଲନ୍ତା ଅବସ୍ଥାରେ ଶବ ମିଳିଲା। ସେଟା ପ୍ରାଇମା ଫେସି ଲାଗୁଛି କି ସେଟା ସୁଇସାଇଡାଲ ହ୍ୟାଙ୍ଗିଂ ଅଛି। ଇନଫୋଭ୍ୟାଲି ଥାନା ଏରିଆରେ ଗୋଟେ ବୁଶି ଏରିଆରେ ଗୋଟେ ଅଛି, ସେଠି ଗୋଟେ ଡେଡ୍ ବଡି ମିଳିଛି। ତାର ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫିକେସନ୍ ହେଇନି। ଆମେ ଚେଷ୍ଟା କରୁଛୁ ଆଇଡେଣ୍ଟିଫାଇ କରିବା ପାଇଁ। ତାର ପୋଷ୍ଟର ବନାଇକି ଆମର ମଲ୍ଟିପଲ୍ ଟିମ୍ସ ଲାଗିଛନ୍ତି ଡିଫରେଣ୍ଟ ପାଖାପାଖି ଲେବର କ୍ୟାମ୍ପସରେ ଆଇଡେଣ୍ଟିଫାଇ କରିବା ପାଇଁ। और ବର୍ତ୍ତମାନ ମୁଁ ପୋଷ୍ଟମର୍ଟମ୍ ସେଣ୍ଟରରେ ବି ଆସିଛି, ଡକ୍ଟର ସାହେବ ସାଙ୍ଗରେ ବି କଥା ହେଇଛି, ବଡ଼ିକୁ ବି ଦେଖିଛି। ତ ବଡ଼ିକୁ ଦେଖିକି ଯାହା ଜଣାପଡ଼ୁଛି, ତାଙ୍କର ଲୋଅର ପୋର୍ସନରେ ଯେମିତି ଚାପି ହେଇଯାଇଛି। ତ ପ୍ରାଇମା ଫେସି ଲାଗୁଛି କି କୌଣସି ଭେହିକଲ୍ ରନ୍ ଓଭର ହେଇଯାଇଛି। ବଟ୍ ଆମେ ଏଇଟା ଆକ୍ସିଡେଣ୍ଟାଲ ଅଛି କି ଏଇଟା ଇଣ୍ଟେନସନାଲ ଅଛି, ସବୁ ଦିଗ ପାଇଁ ଆମେ ଓପନ୍ ଅଛୁ। ଇନଭେଷ୍ଟିଗେସନ୍ ଚାଲିଛି और ଆମର ଫର୍ଷ୍ଟ ମେନ୍ ଟାସ୍କ ଅଛି ବଡ଼ିକୁ ଆଇଡେଣ୍ଟିଫାଇ କରିବା ପାଇଁ और ଯାହା ପାଇଁ ଆମର ମଲ୍ଟିପଲ୍ ଟିମ୍ସ ଲାଗିଛନ୍ତି। और ସେକେଣ୍ଡ ଆମର ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ ପରେ ଫାଇନାଲ ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆସିବ, ତାକୁ ନେଇକି ଆମେ ଫର୍ଦର ପ୍ରୋସିଡ୍ କରିବୁ। ସେଇଟା ଗୋଟେ ଇନଫର୍ମେସନ୍ ଆସିଥିଲା ପିସିଆର୍କୁ। ତାପରେ ପିସିଆର୍ ସେଇଠି ପହଞ୍ଚିଥିଲେ और ପିସିଆର୍ ଉପସ୍ଥିତିରେ ଯେଉଁ ଗେଟ୍ ଥିଲା ତାକୁ ଭଙ୍ଗା ଯାଇଥିଲା। ତ ଦୁଇଟା ଗେଟ୍ ଭାଙ୍ଗି ସାରିଲା ପରେ ଭିତରେ ଗୋଟେ ରୁମ୍ରେ ଗୋଟେ ଲେଡ଼ିରେ ଝୁଲନ୍ତା ଅବସ୍ଥାରେ ଶବ ମିଳିଲା। ସେଟା ପ୍ରାଇମା ଫେସି ଲାଗୁଛି କି ସେଟା ସୁଇସାଇଡାଲ ହ୍ୟାଙ୍ଗିଂ ଅଛି। ତାର ବି ଡେଡ୍ ବଡିକୁ ଏଠି ସିଫ୍ଟ କରାଯାଇଛି ପୋଷ୍ଟମର୍ଟମ୍ ସେଣ୍ଟରକୁ। ତାର ବି ଇନକ୍ୱେଷ୍ଟ ବର୍ତ୍ତମାନ ଚାଲୁଛି और ପୋଷ୍ଟମର୍ଟମ୍ ହେବ। और ଯାହା ପୋଷ୍ଟମର୍ଟମରେ ଆସିବ, ପ୍ରାଇମା ଫେସି ତ ସୁଇସାଇଡାଲ ହ୍ୟାଙ୍ଗିଂ ଅଛି। ଫ୍ୟାମିଲି ମେମ୍ବର୍ସ ବି ସେହି ହିସାବରେ ଲେଖିକି ଦେଇଛନ୍ତି କି ୟାର ତଦନ୍ତ କରାଯାଉ और କ'ଣ ହେଇଛି ସେଟା ଜଣାଯାଉ। ତ ଆମେ ଫର୍ଦର ତଦନ୍ତ କରୁଛୁ। ସେଟା ସେମାନେ ବହୁତ ଜେନୁଇନ୍ ଲୋକ ଅଛନ୍ତି। କିଛି ସେମାନେ ଅଭିଯୋଗ ଏମିତି କରିନାହାନ୍ତି। ସେମାନେ ଲେଖିଛନ୍ତି କି ଆମେ ଜାଣିବାକୁ ଚାହୁଁଛୁ କି ଯଦି ସୁସାଇଡ୍ କରିଛନ୍ତି ତ କ'ଣ ପାଇଁ କରିଛନ୍ତି। ତ ସେ ଆମେ ପୁରା ତାଙ୍କ ସାଙ୍ଗରେ ଅଛୁ और ଆମେ ପୁରା ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଏଥିରେ ଯାହା ବି ହେଇଛି, କେମିତି ହେଇଛି, କ'ଣ ପାଇଁ ହେଇଛି, ସେଟା ଜାଣିବା ପାଇଁ और ତାଙ୍କୁ ଜଣାଇବୁ। ଏଟା ଆଟ୍ ପ୍ରେଜେଣ୍ଟ କନକ୍ରିଟ୍ କହିହେବ ନାହିଁ, 100% କହିହେବ ନାହିଁ। ବଟ୍ ସବୁ ଦିଗରେ ଓପନ୍ ଆମେ ଅଛୁ। ଏଟା ହୁଏତ ଅଲଗା ଜାଗାରେ ବି କେଉଁଠି ରନ୍ ଓଭର ହେଇଥାଇପାରେ, ଯେଉଁଟାକୁ ହାଇଡ୍ କରିବା ପାଇଁ ସେ ଏଠି ଡିସ୍ପୋଜାଲ୍ ଥାଇପାରେ। ତ ସେଥିପାଇଁ ମୁଁ କହିଲି କି ରନ୍ ଓଭର ତ ଅଛି, ସେଟାରେ ବହୁତ ଅଧିକ ଚାନ୍ସ ଅଛି। କିନ୍ତୁ ତାପରେ ଏଟା ଇଣ୍ଟେନସନାଲ ଅଛି କି ଏଟା ଆକ୍ସିଡେଣ୍ଟାଲ ଅଛି କି କ'ଣ ଅଛି, କେଉଁ ଜାଗାରେ ଇନସିଡେଣ୍ଟ ହେଇଛି, ସେଟା ଏ ସବୁ ଦିଗରେ ଆମର ତଦନ୍ତ ଚାଲିଛି ନା।